ପ୍ରଥମ ଇଞ୍ଜେକ୍ସନ ବୁଷ୍ଟର ସଟ୍ ଡୋଜ୍ ପରେ ଟ୍ୟୁମର ହେବ ଯଥେଷ୍ଟ ହ୍ରାସ। ଗୁଗଲ ଡିପମାଇଣ୍ଡ ଦ୍ୱାରା ନିର୍ମିତ ଏକ ଏଆଇ ସିଷ୍ଟମ ଆଲଫା ଫୋଲ୍ଡ ବ୍ୟବହାରରେ ହେଲା ସମ୍ଭବ। ଏହି ବିଶ୍ୱବିଦ୍ୟାଳୟ ଦେଲା 2 ଲକ୍ଷ ଟଙ୍କାରେ ଏକ ଜିନୋମିକ୍ ସିକ୍ୱେନ୍ସିଂ। ଅବଶିଷ୍ଟ ଟ୍ୟୁମରକୁ ସମାଧାନ କରିବା ପାଇଁ ଚାଲିଛି ଦ୍ୱିତୀୟ ଟିକା ଉପରେ କାମ। ଆଜିର ସମୟ ଆଧୁନିକ ସମୟ ହୋଇଗଲାଣି। କୌଣସି ବି ଜିନିଷ ଜାଣିବା ହେଉ କିମ୍ବା କୌଣସି ପ୍ରଶ୍ନର ଉତ୍ତର ପାଇଁ ହେଉ, କେଉଁ ରେସିପି ଜାଣିବା କଥା ହେଉ କିମ୍ବା ଅନ୍ୟ କୌଣସି ବି କଥା, ସବୁଥିପାଇଁ ଆଜିକାଲି ଆବାଳ ବୃଦ୍ଧ ବନିତା ସମସ୍ତେ ବ୍ୟବହାର କରିବାକୁ ଲାଗିଲେଣି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଥିରେ ଚାଟ୍ ଜିପିଟି ବା ଜେମିନାଇ ବ୍ୟବହାର କରୁଛନ୍ତି ଲୋକେ। କିନ୍ତୁ ଆପଣ ଭାବିପାରୁଛନ୍ତି କି ଜଣେ ବ୍ୟକ୍ତି ଏହି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି କ୍ୟାନ୍ସର ଟିକା ତିଆରି କରିପାରନ୍ତି? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଅଷ୍ଟ୍ରେଲୀୟ ଟେକି ପାଉଲ କନିଂହ୍ୟାମଙ୍କ ଅନୁଯାୟୀ ଚାଟ୍ ଜିପିଟି ଏବଂ ଗୁଗଲ ଡିପମାଇଣ୍ଡର ଆଲଫା ଫୋଲ୍ଡ ତାଙ୍କୁ ତାଙ୍କ କୁକୁରର କର୍କଟ ରୋଗକୁ ସୁସ୍ଥ କରିପାରୁଥିବା କଷ୍ଟମ୍ ଟିକା ତିଆରି କରିବାକୁ ଅନୁମତି ଦେଇଥିଲେ। ତେବେ କନିଂହ୍ୟାମ୍ 2019 ମସିହାରେ ଏକ ପଶୁ ଆଶ୍ରୟସ୍ଥଳରୁ ରୋଜି ନାମକ ଏକ ଷ୍ଟାଫିଂ ସାର୍ ପେଇ କ୍ରସ୍ ଗ୍ରହଣ କରିଥିଲେ। 5 ବର୍ଷ ପରେ କୁକୁରଟି କର୍କଟ ରୋଗରେ ପୀଡ଼ିତ ହୋଇଥିଲା। କେମୋଥେରାପି ଭଳି ପାରମ୍ପରିକ ଚିକିତ୍ସାରେ ହଜାର ହଜାର ଡଲାର ଖର୍ଚ୍ଚ କରିବା ପରେ ଟ୍ୟୁମର ସଂକୁଚିତ ହୋଇପାରିଲା ନାହିଁ। ଏହି ମୁହୂର୍ତ୍ତରେ ପାଉଲ ଏଆଇ ସାହାଯ୍ୟରେ ମାମଲାଗୁଡ଼ିକୁ ନିଜ ହାତରେ ନେବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମସ୍ୟା ଖୋଜିବା ଏବଂ ଏକ ଚିକିତ୍ସା ନିର୍ମାଣ କରିବା ପାଇଁ କୁକୁରର ଡିଏନ୍ଏ କ୍ରମ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହା କରିବା ପାଇଁ ସେ ଚାଟ୍ ଜିପିଟି ଉପରେ ନିର୍ଭର କରିଥିଲେ। ସେ କହିଥିଲେ ଯେ ମୁଁ ଚାଟ୍ ଜିପିଟିକୁ ଯାଇ ଏବଂ ଏହା କିପରି କରିବେ ସେ ବିଷୟରେ ଏକ ଯୋଜନା ପ୍ରସ୍ତୁତ କରିଥିଲି। ପ୍ରଥମେ ସେ ନ୍ୟୁ ସାଉଥ୍ ୱେଲ୍ସ ବିଶ୍ୱବିଦ୍ୟାଳୟ ରାମାସିଓଟି ସେଣ୍ଟର ଫର୍ ଜେନୋମିକ୍ସ ସହିତ ଯୋଗାଯୋଗ କରିଥିଲେ, ଯାହା ତାଙ୍କୁ ପ୍ରାୟ 2 ଲକ୍ଷ ଟଙ୍କାରେ ଜିନୋମିକ୍ ସିକ୍ୱେନ୍ସିଂ ଦେଇଥିଲା। ତାପରେ କନିଂହମ୍ ସମସ୍ୟା ଖୋଜିବା ପାଇଁ ରୋଜିଙ୍କ ସୁସ୍ଥ ଡିଏନ୍ଏକୁ ଟ୍ୟୁମରର ଡିଏନ୍ଏ ସହିତ ତୁଳନା କରାଯାଇଥିଲା। ଏହାପରେ ପାଉଲ ଗୁଗଲ ଡିପମାଇଣ୍ଡ ଦ୍ୱାରା ନିର୍ମିତ ଏକ ଏଆଇ ସିଷ୍ଟମ ଆଲଫା ଫୋଲ୍ଡ ବ୍ୟବହାର କରିଥିଲେ, ଯାହା ପ୍ରୋଟିନ୍ କାର୍ଯ୍ୟକୁ ବୁଝିବାରେ ସାହାଯ୍ୟ କରିପାରିବ। ଏହା ଟେକିଙ୍କୁ ପରିବର୍ତ୍ତନ ଚିହ୍ନଟ କରିବାକୁ ଏବଂ ଟ୍ୟୁମରକୁ ସୁସ୍ଥ କରିବା ପାଇଁ ଆବଶ୍ୟକ ଔଷଧ ସହିତ ମେଳ କରିବାକୁ ଅନୁମତି ଦେଇଥିଲା। ଗୁଗଲ ଡିପମାଇଣ୍ଡ ମୁଖ୍ୟ ଡେମିସ୍ ହାସାବିସ୍ ପାଉଲଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହା ପାଉଲ ଏବଂ ୟୁଏନ୍ଏସ୍ଡବ୍ଲ୍ୟୁ କୁକୁର ପାଇଁ ଏକ କଷ୍ଟମ୍ ଏମ୍ଆର୍ଏନ୍ଏ ଟିକା ତିଆରି କରିବାକୁ ଅନୁମତି ଦେଇଥିଲା। ସେ ଆହୁରି କହିଛନ୍ତି ଯେ ରୋଜିଙ୍କ ଉପରେ ଏକ ଔଷଧ ପରୀକ୍ଷା ଚଳାଇବା ପାଇଁ ନୀତିଗତ ଅନୁମୋଦନ ପାଇବାକୁ ମାସ ମାସ ସମୟ ଲାଗିଥିଲା। ମୁଁ 3 ମାସ ସମୟ ନେଇଥିଲି ଏହି 100 ପୃଷ୍ଠାର ଡକୁମେଣ୍ଟକୁ ଟାଇପ୍ କରିବା ପାଇଁ। ପ୍ରତି ରାତିରେ 2 ଘଣ୍ଟା ସମୟ ଦେଇଥିଲି। ଡିସେମ୍ବରରେ ରୋଜିକୁ ପ୍ରଥମ ଇଞ୍ଜେକ୍ସନ ଦିଆଯାଇଥିଲା, ତାପରେ ବୁଷ୍ଟର ସଟ୍ ଦିଆଯାଇଥିଲା। ଡୋଜ୍ ପରେ ଟ୍ୟୁମରଟି ଯଥେଷ୍ଟ ହ୍ରାସ ପାଇଛି। ଯଦିଓ କର୍କଟ ପୂର୍ବରୁ ଏକ ଉନ୍ନତ ପର୍ଯ୍ୟାୟରେ ଥିଲା। ମୁଁ କୌଣସି ଭ୍ରମରେ ନାହିଁ ଯେ ଏହା ଏକ ଚିକିତ୍ସା, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଏହି ଚିକିତ୍ସା ରୋଜିକୁ ଯଥେଷ୍ଟ ଅଧିକ ସମୟ ଏବଂ ଜୀବନର ଗୁଣବତ୍ତା ଦେଇଛି। ସେ ବର୍ତ୍ତମାନ ଏକ ଅବଶିଷ୍ଟ ଟ୍ୟୁମରକୁ ସମାଧାନ କରିବା ପାଇଁ ଦ୍ୱିତୀୟ ଟିକା ଉପରେ ମଧ୍ୟ କାମ ଆରମ୍ଭ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।